ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଗରମା ଗରମ ବାଇଗଣୀର ରେସିପି, ଯେଉଁଟା ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ ସନ୍ଧ୍ୟାବେଳେ, ଆଉ ଭାତ ସହ ଲଗେଇ ଖାଇବାକୁ ବି ବହୁତ ହିଁ ଭଲ ଲାଗେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ବାଇଗଣକୁ ଗୋଲ ଗୋଲ କରିକି କାଟି ନେଇଛି, ବେଶୀ ମୋଟା କରିନି, ପତଳା ସାଇଜ କାଟି ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ସେଥିରେ ଗୋଟେ ଚାମଚ ଲୁଣ ଆଉ ତା ସାଙ୍ଗେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଦେବା। ଏବେ ଏଠି ମୁଁ ଗୋଟେ ବାଉଲରେ ଗୋଟେ କପ୍ ବେସନ ନେଇଛି। ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ପକାଉଛି, ଆଉ ତା ସାଙ୍ଗକୁ ଏଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବି। ଏବେ ସେସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ବେଶୀ ମୋଟା କି ବେଶୀ ପତଳା କରିବେନି ପେଷ୍ଟଟାକୁ, ମିଡ଼ିୟମ୍ ହିଁ ରଖିବେ, ଯେମିତି ଆମର ବାଇଗଣୀଟା ଛାଣି ହେଉଥିବ। ଏବେ ସେଥିରେ ମୁଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେଉଛି, ଯାହାଫଳରେ କଲର୍ ଟିକେ ଭଲ ଆସିବ। ଏବେ ଏଠି ବେସନର ପେଷ୍ଟ ବନିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ବେଶୀ ମୋଟା କି ବେଶୀ ବି ପତଳା ହେଇନି, ମିଡ଼ିୟମ୍ ରଖିଛି। ଏବେ ବାଇଗଣ ଗୁଡ଼ାକୁ ବେସନରେ ପକାଇ ନେବା। ଆଉ ତା ପୂର୍ବରୁ ବାଇଗଣକୁ ଭଲସେ ଚିପୁଡ଼ିକି ପକାଇବେ, ଯାହାଫଳରେ ବାଇଗଣ ଭିତରେ ଥିବା ପାଣି ଗୁଡ଼ା ସବୁ ବାହାରିଯିବ। ଏବେ ମୁଁ ଗୋଟେ ପ୍ୟାନ୍ ବସେଇକି ସେଥିରେ ତେଲ ଗରମ କରୁଛି। ଏବେ ମୁଁ ଏଥିରେ ଅଳ୍ପ କଳା ଜିରା ପକାଇ ନେଉଛି, ଯାହାଫଳରେ ଏହାର ବାସ୍ନା ବହୁତ ହିଁ ବଢ଼ିଆ ଆସିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏବେ ସେଥିରେ ମୁଁ ତେଲକୁ ଗରମ କରିନେବି। ଯେପର୍ଯ୍ୟନ୍ତ ତେଲଟା ଭଲ ଭାବରେ ଗରମ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ବାଇଗଣ ଛାଣିବାନି। ତେଲଟା ଭଲ ଭାବରେ ଗରମ ହେଇ ଆସିଲେ ଏବେ ବାଇଗଣଟାକୁ ବେସନ ସହ ଭଲ ଭାବରେ ଗୋଳେଇକି ତାକୁ ତେଲରେ ପକାଇ ନେବା। ବାଇଗଣଟା ଛାଣିଲା ବେଳେ ଗ୍ୟାସ୍କୁ ପୁରା ହିଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯାହାଫଳରେ ସେଟା ଜଲ୍ଦି ହିଁ ବ୍ରାଉନ୍ ହେଇ କଲର୍ ନ ହେଇଯିବ ଆଉ ଭଲ ଭାବରେ ଛାଣି ବି ହେଇଯିବ। ତ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଧୀରେ ଧୀରେ ଏପଟ ସେପଟ କରିକି ତାକୁ ଭଲ ଭାବରେ ଛାଣି ନେବା। ବାଇଗଣୀଟାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି, ତାମାନେ ବାଇଗଣଟା ଭଲ ଭାବରେ ଛାଣି ହେଇଯାଇଛି। ଏବେ ଏଠି ବାଇଗଣଟା ପୁରାପୁରି ଭଲସେ ଛାଣି ହେଇଗଲାଣି, ବହୁତ ଭଲ ଭାବରେ କ୍ରିସ୍ପି ହେଇକି ଛାଣି ହେଇଯାଇଛି। ଏବେ ମୁଁ ଆକୁ ପ୍ଲେଟ୍କୁ ବାହାର କରିନେଉଛି। ତ ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ ବାଇଗଣୀ, ସନ୍ଧ୍ୟାବେଳେ ସ୍ନାକ୍ସ ଭାବରେ ଖାଇବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆକୁ ଆପଣମାନେ ଚିଲି ସସ୍ କିମ୍ବା ଟମାଟୋ ସସ୍ ଲଗେଇ ଖାଇପାରିବେ, ଖାଇବାକୁ ବହୁତ ହିଁ ଭଲ ଲାଗିବ। ତ ଆପଣମାନେ ଘରେ ଟ୍ରାଏ କରିକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଆଜି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। Thank you.